ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷକୁ ଉପସ୍ଥାପିତ କରିବା ପାଇଁ ଯାଉଛି, ଏହା ଯେଉଁଭଳି ଭାବରେ ଆପଣଙ୍କର ଧନରତ୍ନ ଟଙ୍କା ପଇସାର ବୃଦ୍ଧି କରିଥାଏ, ସେଇଭଳି ଭାବରେ ଏକ ଉଦଗ୍ର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ସୃଷ୍ଟି କରିଥାଏ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଅତ୍ୟନ୍ତ ସୁରୁଖୁରୁରେ ସମ୍ପାଦିତ ହୋଇଥାଏ। ଏଥିସହ ଆପଣଙ୍କର ବର୍ଷ ବର୍ଷର ଅବଦମିତ ଅପୂରଣୀୟ ଇଚ୍ଛା ମଧ୍ୟ ତୁରନ୍ତ ପରିପୂର୍ଣ୍ଣ କରିଥାଏ। ଏବଂ ଏହାର ଏହି ମନସ୍କାମ ପୂରଣର ଗୁଣ କାରଣରୁ ଲଙ୍କପତି ରାବଣ ତାର ସୁବର୍ଣ୍ଣପୁରୀ ମାୟାନଗରୀରେ ଏହି ବୃକ୍ଷକୁ ସ୍ଥାନିତ କରିଥିଲା ଏବଂ ଦୈନିକ ଏହାର ଫୁଲକୁ ନେଇକରି ମହାଦେବ ଶିବଶଙ୍କରଙ୍କର ଶିବଲିଙ୍ଗ ଉପରେ ଅର୍ପଣ କରୁଥିଲା ଏବଂ ଯାହା ମଧ୍ୟ ଚାହୁଁଥିଲା ତାହା ସେ ଅକ୍ଲେଶରେ ପ୍ରାପ୍ତ କରିପାରୁଥିଲା। ଏକ ଅଦ୍ଭୁତ, ଅପୂର୍ବ, ବିଚିତ୍ରମୟ ଏହି ବୃକ୍ଷ, ଯାହାର କି ତନ୍ତ୍ରୋକ୍ତ ଗୁଣ ମୁଁ ଏଠାରେ ଆପଣଙ୍କର ବହୁମୂଲ୍ୟ ସମୟକୁ ଚାହିଁକରି ଯତ୍କିଞ୍ଚିତ ଆପଣଙ୍କର ଉପକାରରେ ଆସିଲା ଭଳି ବର୍ଣ୍ଣନା କରୁଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଲାଭ ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ ପାଇପାରିବେ। ଏବେ ଆସନ୍ତୁ ନଜର ପକାଇବା ଏହି ସାଧାରଣ ତନ୍ତ୍ରୋକ୍ତ ବୃକ୍ଷ, ଯାହାକି ସର୍ବତ୍ର ବିଦ୍ୟମାନ, ସବୁ ସ୍ଥାନରେ ଏହି ଗଛକୁ ପାଇହେବ। ଏହାର ଯେଉଁ ଅନବଦ୍ୟ ତନ୍ତ୍ରୋକ୍ତ ଗୁଣ, ଯାହାକି ମାନବ ଜୀବନକୁ ଅତ୍ୟନ୍ତ ରୁଦ୍ଧିମନ୍ତ କରି ରଖିଛି। ଆପଣଙ୍କର ମାତା ଲକ୍ଷ୍ମୀଙ୍କର ଆକର୍ଷଣ ହଉ, ଜୀବନରେ ଧନରତ୍ନକୁ ନେଇକରି ଯେତେ ମଧ୍ୟ ମନସ୍କାମ ଅଛି ତାର ପରିପୂରଣ ପାଇଁ ହଉ, ତନ୍ତ୍ର ସମ୍ମୋହନ ବଶୀକରଣକୁ ପାରଙ୍ଗମ କରିବା ପାଇଁ ହଉ, କାହାକୁ ସେଇଭଳି ଜୀବନରେ ପ୍ରେମ, ପ୍ରଣୟ, ବିବାହ ଉଦ୍ଦେଶ୍ୟରେ ପ୍ରାପ୍ତ କରିବା ପାଇଁ ହଉ, କଠିନ ରୋଗ କଷ୍ଟରୁ ଉଦ୍ଧାର କରିବା ପାଇଁ ହଉ, ଶତ୍ରୁମାନଙ୍କୁ ଦମିତ କରି ରଖିବା ପାଇଁ ହଉ, ଅଥବା ଯେକୌଣସି କଠିନକର କାର୍ଯ୍ୟକୁ ଅତ୍ୟନ୍ତ ସହଜରେ ସାଧିତ କରିବା ପାଇଁ ହଉ, ଆପଣମାନେ ଏହାକୁ ଯେଉଁ ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହାର କରିବେ, ତାହା ଆପଣଙ୍କୁ ଚମତ୍କାର ଭାବରେ ଫଳପ୍ରାପ୍ତ କରିଥାଏ। ଏହି ବୃକ୍ଷଟି ଆପଣଙ୍କର ହେଉଛି ଅରଖ ଗଛ ଏବଂ ଏହି ଅରଖ ଗଛର ସମସ୍ତ ପ୍ରଜାତି, ଅର୍ଥାତ୍ ଶ୍ୱେତ ଅରଖ ହଉ, କୃଷ୍ଣ ଅରଖ ହଉ, ଆପଣଙ୍କର ଏହି ସମସ୍ତ ପ୍ରଜାତି ଅତ୍ୟନ୍ତ ଚମତ୍କାର ଭାବରେ ଏବଂ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିଥାଏ, ଯାହାକୁ କି ଆପଣମାନେ ଅତ୍ୟନ୍ତ ସହଜରେ ସାମାନ୍ୟ ବିଧିମତେ ବ୍ୟବହାର କରିପାରିଲେ ଆପଣମାନଙ୍କ ଜୀବନଟି ନାହିଁ ନଥିବା ଉନ୍ନତିରେ ଅଗ୍ରସର ହେବ। ଯଦି ଆପଣଙ୍କର ଗୃହ ସାମ୍ନାରେ ଏହି ଅରଖ ଗଛଟି ଆପଣା ଛାଏ ଉଠୁଛି, ତ ଜାଣନ୍ତୁ ଆପଣଙ୍କର ଗୃହରେ ଦେବତାଙ୍କର ଆବିର୍ଭାବ ହେବା ପାଇଁ ଯାଉଛି, ଆପଣଙ୍କର ସକଳ ଧନଧାନ୍ୟର ଉନ୍ନତି ଆସୁଛି, ଆପଣଙ୍କର ଦୁର୍ଭାଗ୍ୟ ଅବସ୍ଥା ତୁରନ୍ତ ସୌଭାଗ୍ୟ ଅବସ୍ଥାରେ ପରିବର୍ତ୍ତିତ ହେବା ପାଇଁ ଯାଉଛି। ଯଦି ଏଭଳି ଲକ୍ଷ୍ୟ କରନ୍ତି, କୌଣସି ଅରଖ ବୃକ୍ଷ ଆପଣଙ୍କର ଗୃହ ପାଖରେ ଉଠୁଛି, ତେବେ ତୁରନ୍ତ ତା ଚାରିପଟେ ବାଡ଼ ଘେରେଇକରି ଆପଣ ତାକୁ ରକ୍ଷା କରି ନିଅନ୍ତୁ ଏବଂ ତା ପାଖରେ ନିୟମିତ ଧୂପଦୀପ ପ୍ରଦର୍ଶନ କରନ୍ତୁ। ଦେଖିବେ, ଆପଣଙ୍କର ସକଳ ଉନ୍ନତି ସେଇ ଦିନଠାରୁ ହିଁ ହେବା ପାଇଁ ଲାଗିବ। ଆପଣ ଯାହା ମଧ୍ୟ ଇଚ୍ଛା କରିବେ, ଆପଣଙ୍କୁ ତତ୍କାଳ ପ୍ରାପ୍ତ ଲାଗିବ। ଅଦୃଶ୍ୟ ଜଗତରେ ସମସ୍ତ ନେଗେଟିଭ ତତ୍ତ୍ୱକୁ ଇଏ ଆପଣଙ୍କର କାଟି ଚାଲିବ, ଯାହାଦ୍ୱାରା କି ପଜିଟିଭର ଶକ୍ତି ଆପଣଙ୍କ ପାଖରେ ଏବଂ ଆପଣଙ୍କର ଗୃହ ଉପରେ ପଡ଼ିବା ପାଇଁ ଲାଗିବ। କୌଣସି ପ୍ରକାର ନକାରାତ୍ମକ ଶକ୍ତି ଆପଣଙ୍କୁ ହଇରାଣ କରିପାରିବ ନାହିଁ। ଶତ୍ରୁମାନେ ଆପଣଙ୍କଠାରୁ ଯଥାସମ୍ଭବ ଦୂରରେ ରହିବେ। ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ। ସକଳ ମନସ୍କାମ ପରିପୂର୍ଣ୍ଣ ହେବ। ଯଦି ଆପଣଙ୍କର ଗୃହ ପାଖରେ ଏଭଳି ଗଛ ଉଠୁନାହିଁ, ତେବେ ଆପଣ ଯେକୌଣସି ବୁଧବାର ଦିନ ଏହି ଶ୍ୱେତ ଅରଖ ପ୍ରଜାତି ହେଉ ବା କୃଷ୍ଣ ଅରଖର ପ୍ରଜାତି ହେଉ, ଗୋଟିଏ ଗଛକୁ ଆଣନ୍ତୁ ଏବଂ ଆପଣଙ୍କର ଗୃହର ଉତ୍ତର ପୂର୍ବ ସଂଲଗ୍ନ ଐଶାନ୍ୟ କୋଣରେ ଏହାକୁ ଲଗେଇ ଦିଅନ୍ତୁ। ତା ମୂଳକୁ ଲିପାପୋଛା କରିକିରି ସେଠାରେ ଘିଅ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ସକାଳ ସ୍ନାନ ପରେ ଜଳାର୍ପଣ କରନ୍ତୁ। 11 ଦିନ ଯଦି ଆପଣମାନେ ଏହାକୁ ଏଇଭଳି ଭାବରେ କରିବେ, ତେବେ ଆପଣଙ୍କର ସକଳ ସର୍ବବିଧ ଉନ୍ନତି ହେବ। ଚାକିରି ମିଳୁନଥିଲେ ଚାକିରି ପ୍ରାପ୍ତ ହେବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ। ଯାହା ମଧ୍ୟ କଠିନ ମନସ୍କାମ ରହିଛି, ତୁରନ୍ତ ପରିପୂର୍ଣ୍ଣ ହେବ। ଆପଣଙ୍କର 11 ଦିନ ପ୍ରଭୁ ମହାଦେବ ଶିବଶଙ୍କର ଏବଂ ଅଗ୍ରପୂଜ୍ୟ ଶ୍ରୀ ଗଜାନନ ଗଣେଶଙ୍କର ଏକ ଶକ୍ତିଶାଳୀ ଇଚ୍ଛା ପୂର୍ତ୍ତିର ଦିବସ ସୂଚାଙ୍କ ଅଟେ। ଆପଣ 11 ଦିନ ଏଇଭଳି ଭାବରେ ନିୟମିତ ଧୂପଦୀପ ଏହି ବୃକ୍ଷ ମୂଳରେ ଅର୍ପଣ କଲେ ଆପଣଙ୍କର ସର୍ବ ମନସ୍କାମ ପରିପୂର୍ଣ୍ଣ ହେବା ସହ ଧନଧାନ୍ୟରେ ଉନ୍ନତି କରିଥାନ୍ତି। ଏଥିସହ ଯଦି ଆପଣଙ୍କର ଗୃହରେ ସେଭଳି ବାସ୍ତୁ ଦୋଷ ଚାଲୁଥାଏ, ଗୃହରେ ଭୂତ ପ୍ରେତାଦି ଭୟ ରହୁଥାଏ କିମ୍ବା କୌଣସି ଦୁଷ୍ଟ ଶତ୍ରୁ ତାନ୍ତ୍ରିକ ଆପଣଙ୍କର ଗୃହ ଉପରକୁ କୌଣସି ନେଗେଟିଭ ଏନର୍ଜି ପ୍ରବେଶ କରେଇକରି ସଦା ସର୍ବଦା ଗୃହରେ କନ୍ଦଳ, ଅଶାନ୍ତି, ଝଗଡ଼ା ଏଭଳି ଲଗାଉଥାନ୍ତି ଏବଂ ଆପଣଙ୍କର ସଦସ୍ୟମାନଙ୍କ ଭିତରେ ସ୍ନେହ ପ୍ରେମ ଭାବ ରହୁନଥାଏ, ପରସ୍ପର ପାଖାପାଖି ଥିଲାବେଳେ ଅନେକ ଦୂରରେ ଥିଲା ଭଳିଆ ଲାଗୁଥାନ୍ତି ଏବଂ ଗୃହର ମୁଖିଆଙ୍କର ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗୁଡ଼ୁଥାଏ, ଏଭଳି କ୍ଷେତ୍ରରେ ଆପଣମାନେ ଯେକୌଣସି ଶନିବାର ଦିନ ଏହି ଶ୍ୱେତ ଅରଖ ଗଛ ମୂଳକୁ ଯାଇକରି ସେଠାରେ ଜଳାର୍ପଣ କରି ତାର ମୂଳରୁ ଚେର ଖଣ୍ଡେ ସଂଗ୍ରହ କରିକି ଯଦି ଆଣୁଛନ୍ତି ଏବଂ ତାକୁ ଲାଲ କପଡ଼ାରେ ରଖିକରି ଗୃହର ମୁଖ୍ୟ ଦରଜା ସାମ୍ନାରେ ବାନ୍ଧି ଦେଉଛନ୍ତି, ତ ଆପଣଙ୍କର ଏ ସମସ୍ତ ସମସ୍ୟାର ସମାଧାନ ଚୁଟକିରେ ହୋଇଥାଏ। ଆପଣଙ୍କର ଗୃହରେ କୌଣସି ନେଗେଟିଭ ଏନର୍ଜି ବସବାସ କରିପାରେ ନାହିଁ ଏବଂ ଯେଉଁ ଶତ୍ରୁବର୍ଗ ଆପଣମାନଙ୍କର ଗୃହ ପିଛା ଲାଗିଥାନ୍ତି, ସେମାନେ ତାଙ୍କର ଉଚିତ ଶାସ୍ତି ମଧ୍ୟ ପାଇଥାନ୍ତି। ତେବେ ଯଦି ଆପଣମାନେ ଏହି ଶ୍ୱେତ ଅରଖ ଗଛର ଫୁଲକୁ ସଂଗ୍ରହ କରିକିରି ସୋମବାର ଦିନ ଆପଣ 108 ବିଶିଷ୍ଟ ମାଳା କରିକିରି ଶିବଲିଙ୍ଗ ଉପରେ ଚଢ଼ାଉଛନ୍ତି।
ଏବଂ ଓಂ ନମ ଶିବାୟ ଏହି ମହାମନ୍ତ୍ରକୁ 11 ମାଳା ସେଠି ଜପନ କରୁଛନ୍ତି, 11 ମାଳା କହିଲେ ଆପଣଙ୍କର ଏକ ମାଳା 108 ଥର, 11 ମାଳା ତଦନୁଯାୟୀ ହେବ। ଆପଣ ଯଦି 11 ମାଳା ଓಂ ନମ ଶିବାୟ ଏହି ମହାମନ୍ତ୍ରକୁ ଜପ କରୁଛନ୍ତି, ଏହି 108 ବିଶିଷ୍ଟ ଶ୍ୱେତ ଅରଖର ମାଳାକୁ ଶିବଲିଙ୍ଗ ଉପରେ ଅର୍ପଣ କରିକିରି, ତେବେ ଆପଣଙ୍କର ଯେକୌଣସି ମଧ୍ୟ କଠିନ ମନସ୍କାମ ତୁରନ୍ତ ପରିପୂର୍ଣ୍ଣ ହୋଇଥାଏ। ଏଭଳି କୌଣସି ଦୁର୍ବାର ଇଚ୍ଛା ନାହିଁ ଯାହାକି ଏହି ମାଧ୍ୟମରେ ନ ପୂରଣ ହୁଏ। ଏବଂ ଏହି ଶ୍ୱେତ ଅରଖ ଫୁଲରେ, ଯାହାଟା ମୁଁ ପୂର୍ବରୁ ସେୟାର କରୁଥିଲି, ଲଙ୍କପତି ରାବଣ ମହାଦେବ ଶିବଶଙ୍କରଙ୍କୁ ତୃପ୍ତ କରିପାରିଥିଲା ଏବଂ ଶ୍ୱେତ ଅରଖର ଫୁଲକୁ ନିୟମିତ ଭାବରେ ଶିବଲିଙ୍ଗ ଉପରେ ଚଢ଼େଇକିରି ଓಂ ନମ ଶିବାୟ ମହାମନ୍ତ୍ରକୁ ଜପନ କରୁଥିଲା, ଯାହାଦ୍ୱାରା କି ତ୍ରିପୁର ବିଜୟୀ ଲଙ୍କପତି ରାବଣ ଯେତେବେଳେ ଯାହା ମଧ୍ୟ ଚାହୁଁଥିଲା, ତାକୁ ସେ ତତ୍କାଳ ପ୍ରାପ୍ତ କରିପାରୁଥିଲା। ଏକ ଅସମ୍ଭବ ଆପଣଙ୍କୁ ଧୀ ଶକ୍ତି ପ୍ରଦାନ କରେ ଏହି ବୃକ୍ଷ। ସମସ୍ତ ତନ୍ତ୍ରୋକ୍ତ ଗୁଣରେ ଭରପୁର, ଆପଣଙ୍କ ଜୀବନରେ ଧନଧାନ୍ୟରେ ଉନ୍ନତି ଆଣିବା ସହ ସକଳ ମନସ୍କାମକୁ ତୁରନ୍ତ ପରିପୂର୍ଣ୍ଣ କରେ। ଏହି ବୃକ୍ଷ ଆପଣଙ୍କର ଯଦି ଗୃହ ପାଖରେ ତ ଅଛି, ଅତ୍ୟନ୍ତ ଶୁଭପ୍ରଦ, ଏହାର ଯତ୍ନ ନିଅନ୍ତୁ। ଯଦି ଗୃହ ପାଖରେ ନାହିଁ, ଯାହାଟା ମୁଁ ଆପଣଙ୍କୁ ବିଧି ନିର୍ଦ୍ଦେଶ କଲି, ତାକୁ ସେଇ ମତେ ଆଣିକରି ଲଗେଇକରି ଏହାର ଯତ୍ନ ନିଅନ୍ତୁ, ଆପଣଙ୍କ ଜୀବନରେ ମହାପରିବର୍ତ୍ତନ ଘଟିବ। ଏଥିସହ ଯଦି କୌଣସି ବ୍ୟକ୍ତି ସେଭଳି ରୋଗାକ୍ରାନ୍ତ ଥାଏ, ଡାକ୍ତର କବିରାଜମାନେ ତାର ଆଶା ଛାଡ଼ି ଦେଉଥାନ୍ତି, ନାହିଁ, ଇଏ ଆଉ ଭଲ ହେଇପାରିବ ନାହିଁ, ଏଭଳି କ୍ଷେତ୍ରରେ ଆପଣ ଯେକୌଣସି ଶନିବାର ଖଣ୍ଡେ ଶ୍ୱେତ ଅରଖର ଡାଳକୁ ସଂଗ୍ରହ କରନ୍ତୁ ଏବଂ ଏହି ରୋଗୀର ଚାରିପଟେ ବୁଲେଇ ଦେଇକରି ସାତ ଘେରା ଆପଣ ଏହାକୁ ଯଦି ନଦୀ ଜଳରେ ବିସର୍ଜନ କରୁଛନ୍ତି କିମ୍ବା ନାଳ ଜଳରେ ବିସର୍ଜନ କରୁଛନ୍ତି କିମ୍ବା ସେଇ ଅରଖ ଗଛ ମୂଳରେ ପୋତି ଦେଇ ଆସୁଛନ୍ତି ମଧ୍ୟ, ତେବେ ରୋଗୀଟି ଆଶ୍ଚର୍ଯ୍ୟଜନକ ଭାବେ ତାର ସ୍ୱାସ୍ଥ୍ୟାବସ୍ଥାକୁ ଫେରି ପାଇଥାଏ। ତାର ସମସ୍ତ କଠିନ ରୋଗାଗ୍ରସ୍ତ ଅବସ୍ଥା ତୁରନ୍ତ ଉଭାନ ହୋଇଥାଏ। ଅତ୍ୟନ୍ତ ଶକ୍ତିଶାଳୀ ଏହି ପ୍ରୟୋଗ ଯେକୌଣସି ଦାରୁଣ ରୋଗୀକୁ ମଧ୍ୟ ସୁସ୍ଥ ଅବସ୍ଥାକୁ ଫେରାଇ ଆଣି ହୁଏ। ଯଦି ପାଖାପାଖି ଏଭଳି କୌଣସି ବ୍ୟକ୍ତି ଅଛନ୍ତି, ଯେଉଁମାନେ କି କଠିନ ରୋଗରେ ଘାଣ୍ଟି ହେଉଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ଯେତେବେଳେ ଭଲ ହେବେ ଏବଂ ଆପଣଙ୍କ ମାଧ୍ୟମରେ ତାର କଲ୍ୟାଣ ଘଟିବ, ସେତେବେଳେ ଆମକୁ ମଧ୍ୟ ଏହି କଲ୍ୟାଣର ଭାଗିଦାର ମିଳିବ। ଯେହେତୁ ଆମ ପାଖରୁ ହିଁ ଆପଣ ଜ୍ଞାନଟିକୁ ଅର୍ଜନ କରିକି ତାଙ୍କ ସହ ସେୟାର କଲେ, ଅତଏବ ଆମେ ଦୁଇ ଜଣ ଏହି କଲ୍ୟାଣର ଭାଗିଦାର ହେବା। ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ହୁଏତ କହିହେବନି କେତେବେଳେ କାହାର କେଉଁ କାମରେ ଏହି କ୍ଷୁଦ୍ର ଭିଡ଼ିଓଟି ଲାଗିଯିବ ଏବଂ ସେତେବେଳେ ଯେଉଁ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ସେଥିରେ ଆପଣ ଯେଉଁଭଳି ଭାବରେ କଲ୍ୟାଣ ପ୍ରାପ୍ତ କରିପାରିବେ, ସେଇଭଳି ଭାବରେ ମଧ୍ୟ ଆମର ଏଇ ଶ୍ରମ ବାବଦ ଆମେ ମଧ୍ୟ ଉପକୃତ ହୋଇପାରିବୁ। ଅତଏବ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ।